ଲେତେର ତ୍ରିଶକ୍ତି ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ତ୍ରିଶକ୍ତି ହାଇସ୍କୁଲଠାରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭବାନୀ ଶଙ୍କର ଯୋଶୀଙ୍କ ସଭାପତିତ୍ୱରେ ଶୁକ୍ରବାର ସକାଳ 11ଟାରେ ବ୍ଲକ ସ୍ତରୀୟ ରାଷ୍ଟ୍ରୀୟ ଆବିଷ୍କାର ଦିବସ ପାଳିତ ଓ ବାଳ ବୈଜ୍ଞାନିକ ପ୍ରଦର୍ଶନୀ ବା ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଦମୟନ୍ତୀ ଭୋଇ, ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ କଳାହାଣ୍ଡି ଦୁଷ୍ମନ୍ତ ଶେଖର ପାଢ଼ୀ, ପୋଲିସ ଉଚ୍ଚ ବିଦ୍ୟାଳୟ ଭବାନୀପାଟଣା ଶିକ୍ଷକ ରବି ପଟ୍ଟନାୟକ, ନୋଡାଲ ପ୍ରଧାନ ଶିକ୍ଷକ ଗୋଲମୁଣ୍ଡା ନୀଳାମ୍ବର ବିଶି, ଦଶପୁର ଭଣ୍ଡାରଘରଣୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ନିରଞ୍ଜନ ନାୟକ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ନାୟବ ସରପଞ୍ଚ ତେଲର ନାର୍ଦ ତାଣ୍ଡି, ଲେତେର ପ୍ରଧାନ ଶିକ୍ଷକ ବୀରବର ନାୟକ, ଶ୍ରୀ ନିରଞ୍ଜନ ନର୍କସେନୀର ବିଜ୍ଞାନ ଶିକ୍ଷକ, ୟୁଜିୟୁପି ବିଦ୍ୟାଳୟ ଲେତେର ଭୀଷ୍ମ ସାହୁ, ଭଣ୍ଡାରଘରଣୀ ଉଚ୍ଚ ବିଦ୍ୟାଳୟ ଦଶପୁର ବିଜ୍ଞାନ ଶିକ୍ଷକ କୁମୁଦ ଚନ୍ଦ୍ର ପଟେଲ, ସିଆର୍ସିସି ମହାଲିଙ୍ଗି କ୍ଲଷ୍ଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିବାବେଳେ କୁମୁଦ ଚନ୍ଦ୍ର ପଟେଲ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ପ୍ରକଳ୍ପ ତିଆରି କରି ଆଣିଥିବା ବୈଜ୍ଞାନିକ ସାମଗ୍ରିକ ମଞ୍ଚାସୀନ ଅତିଥି ବୁଲି ଦେଖିଥିଲେ। ପରେ ମୁଖ୍ୟ ଅତିଥି ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ ଓ ତ୍ରିଶକ୍ତି ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ସହ ଅଶୋକ କୁମାର ପଟେଲ ସହଯୋଗ କରିଥିଲେ। ଏଥିରେ ବାଳ ବିଜ୍ଞାନୀର ସାତଟି ଏବଂ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର ତିନୋଟି ପ୍ରକଳ୍ପ ଚୟନ କରାଯାଇଥିଲା। ଧର୍ମଗଡ଼ ଉପଖଣ୍ଡରୁ ନମ୍ବରୁଧର ଭୋଇଙ୍କ ରିପୋର୍ଟ, STV news Odisha.